ଶ୍ରୀମଦ୍ଭାଗବତ @ତ୍ରୁତୀୟସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। @ଅଷ୍ଟମଅଧ୍ଧ୍ୟାୟ। ଶୁକ ଉବାଚ। ବିଦୁର ବାକ୍ୟ ଶୁଣି କର୍ଣ୍ଣେ ମୈତ୍ରେୟ ଆନନ୍ଦିତ ମନେ। କୃଷ୍ଣ ଚରଣ ଯୁଗ ଧ୍ୟାୟି କହନ୍ତି ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚେତା ସୁପୁଣ୍ୟ ପରୀକ୍ଷିତ ଗାଥା। ତୋହର ଜନ୍ମ ପୂର୍ବ ବଂଶେ ପରମ ଭାଗବତ ଅଂଶେ। ଯାହା ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ସାଧୁ ଜନେ। ଯହିଁ ତୁ ଲୋକପାଳ ଯମ ସାକ୍ଷାତେ ହୋଇଲୁ ଜନମ। ଭକ୍ତ ଜନଙ୍କ ଶିରୋମଣି ତୋର ସକାଶୁ ଜନ ଶୁଣି। କହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା। ନିରତେ ନବ ନବମଣେ ତୋଷ ନ ଲଭେ ପ୍ରତିକ୍ଷଣେ। ତାର ମହିମା ତୋ ସମ୍ମୁଖେ କହିବି ଭକ୍ତ ଜନ ମୁଖେ। ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏଁ। ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ। ଶ୍ରୀ ଭାଗବତ ରସସାର ଋଷିଙ୍କି ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ ବ୍ରହ୍ମାର ପୁତ୍ରେ ଏକ ଦିନେ। ସନକ ଆଦି ସପ୍ତଭ୍ରାତେ ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ଭୂମିଗତେ ବସିଅଛନ୍ତି ଶୁଦ୍ଧ ଚିତ୍ତେ। ଆଦି ଅନନ୍ତ ରୂପ ସାର ଅକୁଣ୍ଠ ମହିମା ଯାହାର। ତାଙ୍କ ସମୀପେ ସପ୍ତଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ପଦେ କରି ଇଚ୍ଛା ଏକୁ ଅନେକ କଲେ ପୁଚ୍ଛା। ସ୍ୱଭାବେ ସ୍ଥିର ଯା ଶରୀର ଦେବ ମାନବେ ଅଗୋଚର। ସର୍ବେ କରନ୍ତି ବହୁମାନ୍ୟ ଧ୍ୟାନେ ତରନ୍ତି ସଂକର୍ଷଣ। ମୃଣାଳ କୋଷ ପ୍ରାୟ ଦେହି ଉନ୍ମୀଳ ଚକ୍ଷୁ ଯୁଗ ବହି। ବିବୁଧ ଜନଙ୍କ ଆନନ୍ଦେ ସୁଖେ ନିଶ୍ଚଳ ଯୋଗାନନ୍ଦେ। ନିର୍ମଳ ଭୋଗବତୀ ନୀରେ ଦୈତ୍ୟ କବୀରୀ ଭାର ଶିରେ। ସେ ଜଟା କଳାପେ ଚରଣ ପଦ୍ମେ ନମନ୍ତି ମୁନିଗଣ। ଯେ ପାଦେ ନାଗଙ୍କ କାମିନୀ ବିବିଧ ଉପାୟ ନ ଘେନି। ଯେବନ୍ତେ ଯେଉଁ ପାଦଗତେ ଉତ୍ତମ ବୀର ପ୍ରାପ୍ତି ଅର୍ଥେ। ସୁସ୍ୱର ରୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି। ଯାହାର କର୍ମ ଦୃଢ଼ ଚିତ୍ତେ ଗାୟନ କରନ୍ତି ନିରତେ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନ ନିର୍ମଳ ମନେ ନିତ୍ୟ ଧ୍ୟାନ। ସେ ଦେବ ସହସ୍ରୀ ରସ।
କିରୀଟ ମଣିମୟ ତ୍ରାସ ଫଣା ସହସ୍ରେ ଶୋଭା କରେ। ଆଦିତ୍ୟ ଯେ ଶୟନେ ଅମ୍ବରେ। ତାର ଚରଣ ରଜ ଶିର ସନକୁମାର ଧୀରି କୀର। ପୁଛିଲେ ସାର ତତ୍ତ୍ୱ ଜ୍ଞାନ ଯା ଶୁଣି ନିସ୍ତରିବେ ଜନ। ନିବୃତ୍ତି ଧର୍ମ ଦେଖି ଚିତ୍ତ ଏହାଙ୍କୁ କହିଲେ ଅନନ୍ତ। ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସାଂଖ୍ୟାୟନ ଆଗେ। ସେ ସାଂଖ୍ୟାୟନ ଯୋଗାଧ୍ୟାୟେ ପରମହଂସ ଦୀକ୍ଷା ବହେ। ଏ ପୁଣି ଦୟା ଶୁଦ୍ଧ ଚିତ୍ତେ ସଂସାରେ ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। କୃଷ୍ଣ ଭକତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ଆବର ବୃହସ୍ପତି ଆଗେ ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି ପୁଲସ୍ତ୍ୟ ମୁନି ଆଜ୍ଞା ଘେନି। ଦୟାଳୁ ମୁନି ପରାଶର କହିଲେ ମୋହର ଆଗର। ବ୍ରହ୍ମଗୁପତ ବାଣୀ ଏବେ ଶୁଣ କହିବା ତୋର ତୋତେ ଭାବେ। ତୁ ଶ୍ରଦ୍ଧାଯୁତ ଅନୁଗତ ଶୁଣ କହିବି ଭାଗବତ। ତୁ ଶୁଦ୍ଧ ଚିତ୍ତେ ବର୍ଷ ଶୁଣ ଏ ଆଦି ପରମ ପୁରାଣ। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା। ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳ ନିଧି ମଧ୍ୟେ ଅନନ୍ତ ଶୟନେ ଆନନ୍ଦେ। ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତି ନାହିଁ କାହିଁ। ଅଶ୍ଳେଷ ଆତ୍ମ ସୁଖେ ରହିତ ଭୂତେ ନିବେଶୀ ପଞ୍ଚଭୂତ। ଆତ୍ମା ଆଶ୍ରିତ ସୂକ୍ଷ୍ମ ଭୂତେ କାଳାତ୍ମା ଶକ୍ତିର ଆୟତେ। ଚେଷ୍ଟା ରହିତ ଭଗବାନ ଦାରୁରେ ଯେହ୍ନେ ହୁତାସନ। ସେ ରୂପ ବାହ୍ୟାବୃତ୍ତି ଶୂନ୍ୟ ଜଳରେ କଲେ ସେ ଶୟନ। ବିଷ୍ଣୁର ଯୋନି ପ୍ରକାଶିଲା 4 ସହସ୍ର ଯୁଗ ଗଲା। ଜଳେ ଶୟନ ଭଗବାନ ଯେ ଆତ୍ମା ଶକ୍ତିର ନିଦାନ ତାର ଆୟତ କାଳେ ବଳେ ସୃଷ୍ଟିର ସମୟ ସୁମରିଲେ ପୂର୍ବ ଜୀବଙ୍କୁ ଦେହେ ଚାହିଁ ସେ ପୁଣି କର୍ମତନ୍ତ୍ର ହୋଇ। ତାହାଙ୍କ ଅବତାର ଅର୍ଥେ ସୂକ୍ଷ୍ମେ ନିବସି ଦୃଢ଼ ପଥେ ଭୁକିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶୀ ରାଜଗୁଣେ। ସେ କାଳ ବଳେର ବିଶ୍ୱାସ ମିଳିଲେ ବିଷ୍ଣୁ ନାଭି ଦେଶ। ସେ ନାଭି ମଧୁ ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। ସେ ପଦ୍ମ କାଳ କର୍ମ ବଳେ ରୂପ ବିରାଜେ ମହାଜଳେ ଉଦିତ ରବି ପ୍ରାୟ ମାନି ଜଳେ ପ୍ରକାଶ ଆତ୍ମଯୋନି। ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶ ରାଜଗୁଣ ସକଳ ଗୁଣେ ସେ ପ୍ରକାଶ ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ପଦେ ବିଧାତା ନାମ ସେ ବୋଲାଇ। ଯାର ଶରୀର କର୍ମମୟୀ ସ୍ୱୟମ୍ଭୂ ନାମ ସେ ସ୍ୱଭାବେ ଉଦୟ ନିଜ କର୍ମ ଲାଭେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗ ଚାହେଁ। ନ ଦେଖି ଲୋକଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ ହୋଇଲା ତାର ଚାରି ମୁଖ କେବେହେଁ ନ ଲଭଇ ସୁଖ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ ଆତ୍ମାକୁ ନ ଜାଣଇ ଭଲେ ଯେ ଲୋକ। ତତ୍ତ୍ୱ ପଦ୍ମ ତୁଲେ କାହୁଁ ଅଇଲା କେହୁଁ ଦେଶ ନ ଜାଣି ଆତ୍ମାର ବିଶ୍ୱାସ। ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା। ସ୍ଥଳ ନଥିଲେ ଜଳେ କାହିଁ ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ମନେ ଲଖି କେବେହେଁ ସେହି ସେଜି ନ ପାରିଲା ଏକାନ୍ତେ କେତେ କାଳ ଗଲା। ପୁଣି ଚାହିଁଲା ମନ ଦୁଃଖେ ନିଜ ସମାଦ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ ତା ମଧ୍ୟେ ଅନ୍ଧକାର ବିଳ। ବିଚାରି ଏହି ମାର୍ଗେ ଯିବି କାହୁଁ ଅଇଲା ତା ଦେଖିବି ଏମନ୍ତେ ବିଚାରି ସଂଶୟ ବିଲେ ପଶିଲା ମହାଭୟ। ବିଳେ ପଶିଲା ମହାଭୟ। ସେ ବିଳ ମାର୍ଗେ ନାଭି ମଧ୍ୟେ ନାଭି ପତେ ପଶିଲା ବିଷ୍ଣୁ ଗର୍ଭଗତେ। ଅନଳ କାଳ ଗର୍ଭ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ ସେ କାଳ ବଳ କରଷଣେ ବାହାର ହୋଇଲା ତକ୍ଷଣେ। ମନ କଳ୍ପିତ ନ ପାଇଲା ନିଜ ଆସନେ ବିଜେ କଲା ସ୍ଥିରି ନିଶ୍ୱାସ ଦୃଢ଼ ଧରି ମନ ପବନ ହୃଦେ ଭରି।
ନିର୍ବୁତ ଚିତ୍ତେ ପ୍ରଜାପତି ଯୋଗ ଅଭ୍ୟାସ କଲା ମତି। ଶେଷତେ ବର୍ଷ କାଳ ଭୋଗେ ଲଭିଲା ବୋଧ ନିଷ୍ଠା ଯୋଗେ। ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶେ ସୃଷ୍ଟି ଅର୍ଥେ ଲାଭେ। ପୂର୍ବେ ଯାହାକୁ ମହାଜଳେ ଖୋଜି ନ ଦେଖିଲା ନିଶ୍ଚଳେ, ତାହାକୁ ଆପଣା ହୃଦୟେ ଦେଖେ ସମାଧି ଯୋଗ ଧ୍ୟାଏ। ମୃଗାଣ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖେ ନିଶ୍ଚଳ ନେତ୍ରେ ଚାହିଁ। ଫଣା ସହସ୍ର ଊର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହେ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ମରକତ ଗିରି ନିନ୍ଦେ ରୂପ ସନ୍ଧ୍ୟା ଭ୍ରମଣ ପୀତାଂଶୁକ। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା। ରତ୍ନ ଔଷଧ ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ତାହାକୁ ବଳି ହରିଗଲେ ରତ୍ନ ତୁଳସୀ ମୁକ୍ତା ଫଳେ। ମହାପୁରୁଷ ବିଷ୍ଣୁ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶ ଅଛଇ ବିସ୍ତାର ତ୍ରିଲୋକ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶ ବସ୍ତ୍ର ଆଚ୍ଛାଦିନେ ସର୍ବସୁନ୍ଦର ରସ ମୁହେଁ ତେଜ ପ୍ରକାଶେ ବିଶ୍ୱଦେହେ। ମିଳି ସକଳେ ମହାଜନେ ନିଜ ବାଞ୍ଛିତ ଆତ୍ମା ଧ୍ୟାନେ ଯେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟ। ଦୟାସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦରଶନ। ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ଶୋହେ ଚନ୍ଦ୍ର ତପନ ସମ ନୋହେ। ଶୋଣ ଅରୁଅ ଓଷ୍ଠ ବେନି ବିରାଜେ ଦନ୍ତପନ୍ତି ଘେନି। ପଦ୍ମ ପୁଷ୍ପିତ ତେଜ ପ୍ରାୟ ପୀତ ବସନ କୋଟି ଶୋହେ। ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ଅଷ୍ଟରତନ ବନମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ ହର କେଉର। ରତ୍ନମାଳ ସୁନ୍ଦର ଅଳକା ପିପଳ ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଶ୍ରୀବଟ ରୁହ ପ୍ରାୟ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପକଣା ପ୍ରାୟ। ଅଦୃଶ୍ୟ ମୂଳତା ସ୍ୱଭାବ କେ ଅବା ଲୋଚନେ ଦେଖିବ ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରିଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ଶୋହେ ରତ୍ନ ପ୍ରଭାରେ ମନ ମୋହେ। ସୁକୀର୍ତ୍ତିମୟୀ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ ଗନ୍ଧେ ଆବୃତ ଭୃଙ୍ଗପନ୍ତି ସୂର୍ଯ୍ୟଙ୍କ ଶଶାଙ୍କ ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି ସେ ପୁଣି ଚାହାନ୍ତେ ନିରୋଳ ଆତ୍ମାକୁ ତା ନାଭି କମଳ ପବନ ଗଗନ ସଲିଳ ବିଧାତା ଦେଖେ ଦେହେ ତାର। ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ ଲୋକ ସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି କର ଯୁଗଳେ ଦେଇ ମୁଣ୍ଡେ ସ୍ତୁତି କରଇ ଚାରି ତୁଣ୍ଡେ ସେ ହରି ଚରଣ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟସ୍କନ୍ଧେ ଅଷ୍ଟମଅଧ୍ୟାୟ।